Hello friends, welcome to my YouTube channel. ଏବେ ମୁଁ ରୋଷେଇ କରିବାକୁ ଆସିଯାଇଛି କିଚେନ୍କୁ। ଆଉ ଏଇଠି ଦେଖନ୍ତୁ, ଆଜି ମିକ୍ସ ଭେଜ୍ ବନେଇବି। ସେଥିପାଇଁ ବିନ୍ସ, ଗାଜର, ଟମାଟର, କ୍ୟାପ୍ସିକମ୍, ବୋଇତାଳୁ ଏଠି ସବୁ ଭଲ ଭାବରେ କାଟିକି ଧୋଇ ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆଳୁ, ଫୁଲକୋବି ଆଉ ମଟର, ଏଠି ବାଇଗଣ ଏଗୁଡ଼ା ହିଁ ସବୁ ନେଇଛି। ଆଉ ମସଲାରେ ନେଇଛି ଅଦା, ରସୁଣ, ପିଆଜ, ଲଙ୍କା, ଶୁଖିଲା ଲଙ୍କା ଗୋଟେ ଦେଇଛି। ଆଉ ଏଠି ଚାରୁମଗଜ ନେଇଛି ଆଉ ଭିଜେଇକି ରଖିନେଇଥିଲି। ଆଉ ଏଠି କିଛି ଗୁଣ୍ଡ ମସଲା ନେଇଯାଇଛି। ଆଉ ଏଠି ଗୋଟେ କଟନ୍ କପଡ଼ା ନେଇଛି। ଆଳୁଟାକୁ ଭଲ ଭାବରେ ପୋଛିବି। ଧୋଇକି ଛାଣି ନେଇଥିଲି, କିନ୍ତୁ ଆଉ ଯେତିକି ରହିଯାଇଛି ପାଣି ପରିବାରେ, ସେଟାକୁ ପୋଛି, ସେଥିପାଇଁ ମୁଁ କଟନ୍ କପଡ଼ା ନେଇ ନେଇଛି। ଆଉ ସେଟାର ଆଳୁ ଦେଇକି ଭଲ ଭାବରେ ପୋଛି ନେଇଛି। ଆଉ ଦେଖନ୍ତୁ, ମୁଁ ଏଠି ତେଲ ବି ଦେଇଦେଇଛି କଢ଼େଇରେ। କଢ଼େଇ ବି ଗରମ ହେଇଯାଇଛି। ଆଉ ଏଠି ମୁଁ ଆଳୁଟାକୁ ଆଗେ ଭାଜୁଛି। ଆଉ ଏଇଭଳିଆ ସବୁ ପରିବା ଗୁଡ଼ାକୁ ମୁଁ ପୋଛି ନେଇକି ଭାଜି ନେବି। ଆଉ ଦେଖନ୍ତୁ, ଏଠି ଆଳୁ ଭଜା ଚାଲିଛି। ଆଉ ଏଠି ମୁଁ ନେଇ ନେଇଛି ଛୁଇଁ। ଛୁଇଁଟାକୁ ବି ଭଲ ଭାବରେ ଆଳୁ ଭଳିଆ ପୋଛି ନେଇକି ଭାଜି ନେବି। ଆଉ ଆଳୁ ମୋର ହେଇଗଲାଣି। ତାପରେ ଏଠି ଗାଜର ଭାଜି ନେଉଛି। ଆଉ ଏଠି ଚଣାଟା ଦେଖନ୍ତୁ, 2ରୁ 3ଟା ସିଟି ଦେଇଦେବି, ଯେହେତୁ ଚଣାଟା ସିଝିବନି ଭଲ ଭାବରେ, ସେଥିପାଇଁ ମୁଁ ଆଗ ସିଝେଇ ଦେଉଛି। ଆଉ ଏଠି ଦେଖନ୍ତୁ, 2ରୁ 3 ଚାମଚ ଚାରୁମଗଜ ଦେଇଦେଇକି ଭଲ ଭାବରେ ପେଷ୍ଟ କରିନେଉଛି। ଆଉ ମୋ ପେଷ୍ଟ ହେଇଯାଇଛି। ଆଉ ଏଠି ଦେଖନ୍ତୁ, 2ରୁ 3ଟା ସିଟି ମାରି ନେଇଛି। ମୋର ପରିବା ବି ସବୁ ଭଜା ସରିଗଲାଣି। ଏବେ ଫୁଲକୋବିଟା ଭଜା ହେବ। ଆଉ ଫୁଲକୋବିଟା ଭାଜି ହେଇସାରିଲା ପରେ ଆଉ କିଛି ନାହିଁ, ସବୁ ପୁରାପୁରି ଭାଜି ନେଇସାରିଛି। ଆଉ ଏଇଠି ଦେଖନ୍ତୁ, ବହୁତ କମ୍ ତେଲରେ ମୁଁ ବନେଇବି। ଆଉ ଏଇଠି ଦେଖନ୍ତୁ, ମୋର ବଟର୍ କିଛି ଦେଇଦେଇଛି। ଆଉ ଏଠି କଞ୍ଚା ଲଙ୍କା ଆଉ ଏଠି ତେଜପତ୍ର, ତାକୁ ଭଲ ଭାବରେ ଭାଜି ନେଉଛି। ଭାଜି ନେଇସାରିଲା ପରେ ତାପରେ ମୁଁ ଏଠି ଦେଇଦେଇଛି କଟା ପିଆଜ। ଅଳ୍ପ କିଛି କାଟି ନେଇଥିଲି ପିଆଜ, କାହିଁକିନା ପିଆଜଟା ମୁଁ ଯେହେତୁ ପେଷ୍ଟ କରିନେଇଛି ମସଲାରେ, ସେଥିପାଇଁ ଅଳ୍ପ ପିଆଜ ଏଠି ଦେଇଛି। ଆପଣମାନଙ୍କୁ ଯଦି ବେଶୀ ପିଆଜ ଖାଇବାକୁ ଭଲ ଲାଗେ, ତାହେଲେ ଆପଣମାନେ ଦେଇପାରିବେ। ଆଉ ଏଠି ପିଆଜ ଭଜା ହେଇଗଲା ମୋର। ଏଠି ମୁଁ ଦେଇଦେଇଛି ଯେଉଁ ପେଷ୍ଟ କରିଥିବା ମସଲା ଗୁଡ଼ାକ। ଆଉ ଏଠି ହଳଦୀ ଗୁଣ୍ଡ ବି ଦେଇଦେଉଛି। ବହୁତ ଟେଷ୍ଟ ଲାଗିବ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେତେବେଳେ ଘରେ ସବୁ ପ୍ରକାର ପରିବା ଥିବ, ନିଶ୍ଚୟ ଏଇଭଳିଆ ବନେଇକି ଖାଆନ୍ତୁ। ଆଉ ଏଠି ଦେଖନ୍ତୁ, ଲୁଣ ବି ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ, ହାଲକା ଟିକେ ଚିନି। ଆଉ ଏଠି ଦେଇଦେଉଛି ଟମାଟର, ଫାଳ ଫାଳ କରିକି ଦେଇଦେଇଛି, କାହିଁକିନା ଟମାଟରଟା ମୁଁ ଛୋଟ ଛୋଟ କରିନି। ଆଉ ଏଠି ଦେଇଦେଇଛି ରେଡ଼୍ ଚିଲି ପାଉଡ଼ର। ଟମାଟରଟା ଆପଣମାନେ କାଟିକି ପକାଇ ପାରିବେ, ମୁଁ ଯେହେତୁ ଫାଳ କରିଦେଇଛି। ଆଉ ଏଠି ଗରମ ମସଲା ଦେଇଦେଇଛି। ତାପରେ ମୁଁ ଏଠି କରି ପାଉଡ଼ର ଦେଇଦେଉଛି। ଯେହେତୁ ମୋ ପାଖରେ ଏଇ 2ଟା ମସଲା ହିଁ ଆଭେଲେବଲ୍ ଥିଲା, ସେଥିପାଇଁ ମୁଁ ଏଇ 2ଟା ମସଲା ହିଁ ଦେଇଛି। ଆଉ ଏଠି କିଛି ଧନିଆ ପତ୍ର ବି ଦେଇଦେଇକି ମସଲାଟାକୁ ଭଲ ଭାବରେ କଷି ନେବି। ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି। ଆଉ ଏଇଠି ଦେଖନ୍ତୁ, ହାଲକା ହାଲକା ତେଲ ଛାଡ଼ି ନେଲାଣି, ଆଉ କିନ୍ତୁ ଆହୁରି ମୋତେ ତେଲ ଛାଡ଼ିବା ଦରକାର, ତାହେଲେ ମସଲାର ଟେଷ୍ଟଟା ଆସିଯିବ। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ସେ ତେଲ ଛାଡ଼ି ନେଲାଣି ମସଲା। ଆଉ ଏଠି ଭଲ ଭାବରେ ମିକ୍ସ କରିନେଉଛି ମୁଁ। ଆଉ ଟମାଟରଟାକୁ ମସଲାରେ ସିଝିବା ପାଇଁ ମୁଁ ଫାଳ କରି ପକାଇଥିଲି। ଆଉ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଉଛି ଟମାଟର ମସଲାଟାକୁ। ଆଉ ଟମାଟର ମସଲା ସବୁ ପୁରାପୁରି ରେଡ଼ି ଆଉ ମସଲା ବି ରେଡ଼ି। ଏବେ ମୁଁ ଯେତିକି ଭେଜିଟେବୁଲ୍ସ ଛାଣିକି ରଖିଥିଲି, ସେଗୁଡ଼ା ସବୁ ଦେଇଦେବି। ଦେଖନ୍ତୁ, ଭେଜିଟେବୁଲ୍ସ ଦେଲା ପରେ ମୁଁ ଏଟାକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଠି ଦେଖନ୍ତୁ, ଚଣାଟା ବି ମୋର ସିଝି ଯାଇଛି। ଚଣାଟାକୁ ବି ଏବେ ଦେଇଦେଉଛି। ଆପଣ ଚାହିଁଲେ ପନିର ବି ଦେଇପାରିବେ। ଯେହେତୁ ମୋ ପାଖରେ ପନିର ନଥିଲା, ସେଥିପାଇଁ ମୁଁ ପନିର ଦେଇନି। ଆଉ ପନିର ଦେଲେ ଆହୁରି ବଢ଼ିଆ ଟେଷ୍ଟ ଆସିବ। ଆଉ ଏଟାକୁ ଦେଇଦେଇକି ଭଲ ଭାବରେ କଷି ନେଉଛି। କଷା ହେଇଗଲାଣି। ଆଉ ଏଠି ହାଲକା ପାଣି ଟିକେ ଦେଇଦେଇକି ସିମ୍ରେ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ଆଉ ଦେଖନ୍ତୁ, ମୋର ତରକାରୀ ଫୁଟିଗଲାଣି। ଏବେ ହାଲକା ଟିକେ ଦେଇଦେଉଛି ଧନିଆ ପତ୍ର। ଦେଇଦେଲା ପରେ ତାପରେ ମୁଁ ଢାଙ୍କି ନେବି। ଆଉ ଏଠି ଦେଖନ୍ତୁ, ଗ୍ୟାସଟା ମୁଁ ସିମ୍ କରିଦେଇଛି। ଆଉ ଏବେ ମୁଁ ଦେଖିବି କେମିତି କ'ଣ ହେଲାଣି ତରକାରୀ। ଦେଖନ୍ତୁ, ତରକାରୀ ବି ବଢ଼ିଆ କଲର୍ ଆସିଯାଇଛି ଆଉ କେତେ ବଢ଼ିଆ ସ୍ମେଲ୍ ବି ଆସୁଛି ଆଉ ବହୁତ ଟେଷ୍ଟ ଲାଗିବ। ଆଉ ଭୋଜି ଷ୍ଟାଇଲର ଏଇଟା ମିକ୍ସ ଭେଜ୍। ଆଉ ଏଠି ମିକ୍ସ ଭେଜ୍ ସହିତ ମୁଁ ରୁଟି ବନେଇଛି। ଆହୁରି କେତେ କ'ଣ ବନା ହେଇଛି, ଆଉ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ମୋର ମିକ୍ସ ଭେଜ୍ ପୁରାପୁରି ରେଡ଼ି। ଆଉ ମିକ୍ସ ଭେଜ୍ ସହିତ ରୁଟି ବି ବନେଇଛି, ଆପଣମାନେ ଦେଖିଛନ୍ତି ରୁଟି, ମିକ୍ସ ଭେଜ୍। ଆଉ ଏଇଠି ଦେଖନ୍ତୁ, ଆମ ଗଛରେ କମଳା ହେଇଥିଲା ଆଉ ସେ କମଳା ମୁଁ ତୋଳିକି ଆଣିଥିଲି। ଆଉ ଏଠି ଗୋଟେ କଇଥ ଅଛି। ଆଜି ମୁଁ କଇଥ ଚଟଣି ବି ବନେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସକାଳେ ମର୍ଣ୍ଣିଂରେ ବନେଇଥିଲି କଇଥ ଚଟଣି। ଆଉ ଆଜି ଖାଇବାରେ ବହୁତ ମଜା ଆସିଯିବ, ଯେହେତୁ ରୁଟି ବନେଇଛି। ଆଜି ଦିନରେ ରୁଟି ଖାଇବୁ। ରୁଟି ତାକୁ ମିକ୍ସ ଭେଜ୍, ତା ସାଙ୍ଗକୁ କଇଥ ଚଟଣି, ଏଠି ୱାଟରମେଲନ୍। ଆଉ ଆହୁରି ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ବନାହେଇଛି। ଆହୁରି ମୁଁ ବନେଇଥିଲି ଖିଚଡ଼ି। ଦେଖନ୍ତୁ, ଏବେ ଖାଇବା ଟାଇମ୍ ହେଲାଣି, ମୁଁ ଏବେ ଖାଇବା ସବୁ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଇଠି ଦେଖନ୍ତୁ, କ୍ଷୀରି ବନେଇଥିଲି। ଆଉ ଏଠି କ୍ଷୀରି ଦେଖନ୍ତୁ, ପୁରା କାଜୁ ବାଲା କ୍ଷୀରି। ଆଉ ଏଠି ଖିଚଡ଼ି, ରୁଟି, ମିକ୍ସ ଭେଜ୍, କ୍ଷୀରି। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବାଏ।